ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ତୁମେ ସମସ୍ତେ ସ୍କ୍ରିନ୍କୁ ଦେଖି ଜାଣିପାରୁଥିବ, ଆଜି ଆମେ OAVS ଏଣ୍ଟ୍ରାନ୍ସର ଯେଉଁ ଆସିଥିଲା ଏକ୍ଜାମ୍ 2016ର, ତା'ର ଗଣିତ ଗୁଡ଼ିକ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହିଁ, ସେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନେବ। ସେଠାରେ ତୁମେ ଫ୍ରିରେ ବହୁତ ଗୁଡ଼ିଏ ଜିନିଷ ପାଇପାରିବ, ଯେମିତିକି PDF ହଉ କିମ୍ବା ଆଉ କିଛି ଲାଇଭ୍ କ୍ଲାସେସ୍ ମଧ୍ୟ ତୁମକୁ ସେଇଠି ଫ୍ରିରେ ପ୍ରୋଭାଇଡ଼ କରାଯିବ। ଓକେ, ତ 2016ର ଯେଉଁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ ନେଇଛି। ସେ କୋଶ୍ଚିନ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ଦେଖ ତୁମର ସ୍କ୍ରିନ୍ରେ, ପରିପୂରକ କୋଣର ସମଷ୍ଟି। ପରିପୂରକ କୋଣ ଦେଖ, ପରିପୂରକ କୋଣ କହିଲେ ଏଭଳିଆ ଯଦି ଆମେ ଗୋଟେ ଚିତ୍ରଟେ ନେବା, ସରଳ ରେଖା, ସରଳ ରେଖାରେ ଏଇଠି ମୁଁ ଆଉ ଗୋଟେ ସରଳ ରେଖା ତାକୁ ଛେଦ କଲି। ସରଳରେଖାକୁ ଛେଦ କଲେ ଏଠି ଯେଉଁ ଦୁଇଟା କୋଣ ହେଲା, ଏଇ କୋଣଟା ଏବଂ ଏପଟ କୋଣଟା, ଏ ଦୁଇଟା କୋଣ ଯାକ ମିଶିଲେ କେତେ ହେବ ନା, ଆମେ ସମସ୍ତେ ଜାଣିଛେ ଏ ଦୁଇଟା ଯାକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଆନ୍ସର୍ ହେଉଛି 180 ଡିଗ୍ରୀ। ଇଏ ହେଲା ପରିପୂରକ। ଯଦି ପିଲାମାନେ ଏଠାରେ ଅନୁପୂରକ କୋଣ ଦେଇଥାନ୍ତା, ତାହେଲେ ଅନୁପୂରକ କୋଣ କେତେ ଡିଗ୍ରୀ ନା, ଅନୁପୂରକ କୋଣ ହେଉଛି 90 ଡିଗ୍ରୀ। ଓକେ, ୟାର ଚିତ୍ର କେଉଁଭଳିଆ ହେଇଥାନ୍ତା? ଏଭଳିଆ ଦେଖ, ଇଏ ହେଲା ଆମର 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଏଇଠି ଯଦି ଆମେ ଆଉ ଗୋଟେ ଏମିତି ଟାଣିଥାନ୍ତେ, ତାହେଲେ ଏଠି ଯେଉଁ ଦୁଇଟା କୋଣ ଆସିଲା, ଇଏ ଗୋଟେ କୋଣ ଆଉ ଇଏ ଗୋଟେ କୋଣ, ଏ ଦୁଇଟା ଯାକ କୋଣ ପରସ୍ପର ଅନୁପୂରକ, ଠିକ୍ ଯେମିତି ଏଠି ଦୁଇଟା ଯାକ ପରସ୍ପର ପରିପୂରକ ଥିଲେ। ଓକେ, ତ ଏ ଦୁଇଟାର ଯୋଗଫଳ ହେଉଛି 180, ଏ ଦୁଇଟାର ଯୋଗଫଳ ହେଉଛି 90 ଡିଗ୍ରୀ। ଇଏ ହେଲା ଆମର ପରିପୂରକ, ଇଏ ହେଲା ଅନୁପୂରକ। ଓକେ, ପରବର୍ତ୍ତୀ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ସେ କହିଲା, 828 ଟଙ୍କାକୁ ନିକଟସ୍ଥ ଦଶାଙ୍କ ସ୍ଥାନୀୟ ମାନରେ ଲେଖ ବା ଦଶାଙ୍କ ସ୍ଥାନୀୟରେ ଲେଖ। ଦେଖ, 828 ଆମେ ଯେତେବେଳେ ଲେଖୁଛେ, 828ରେ ନିକଟତମ ଦଶାଂଶ, ଦଶାଙ୍କ ମାନେ ଦଶକ ଘର ଅଙ୍କ 2 ଅଛି। 2 ପରେ ଯେଉଁ ସଂଖ୍ୟାଟି ଅଛି 5ରୁ ଅଧିକ ଅଛି, 8। ତେଣୁ ଆମେ 828ର ଯେଉଁ ନେକ୍ସଟ ନିକଟସ୍ଥ ଦଶାଙ୍କ ଲେଖିବା, ସିଏ ହେଇଯିବ 830। ଓକେ, ଡି ଅପସନ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଯଦି ଆମେ ସେ ଜାଗାରେ ମନେକର ଅଛି ଗୋଟେ ସଂଖ୍ୟା 211, 211ର ଯଦି ନିକଟତମ ଦଶାଙ୍କ ଆମେ ଲେଖିବା, ଦେଖ ଦଶ ଘର ଅଙ୍କ 1 ଅଛି ଆଉ ଇଏ 5ରୁ ଅଧିକ ନାହିଁ, ତେଣୁ ୟାର ଯେଉଁ ଉତ୍ତର ଆସିବ ଇଏ ଆସିଯିବ 210। ଏଭଳିଆ ଆମେ ସଲ୍ଭ କରିବା। ଏଭଳିଆ ଯଦି ସଲ୍ଭ କରିବା, ୟାର ଆନ୍ସର୍ ହେଉଛି ଆମର 830 ଟଙ୍କା, ଅପସନ୍ ଡି। ଓକେ, ଆଶା କରୁଛି 2 ନମ୍ବର କ୍ଲିଅର ହେଇଯାଇଥିବ। ନେକ୍ସଟ ତାପରେ 3 ନମ୍ବର। 3 ନମ୍ବର ଦେଖ, 3 ନମ୍ବର ପ୍ରଶ୍ନ ଦେଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଏଠି ଲେଖିବା। ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ। ଓକେ, 5 ଅଙ୍କ ବିଶିଷ୍ଟ ବୃହତ୍ତମ କିଏ ହେବ ନା 99,999। ଇଏ ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ। ତାପରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେବ କେତେ ନା 10,000। ଓକେ, ତାପରେ ସେ ପଚାରିଲା ପାର୍ଥକ୍ୟ କେତେ? ପାର୍ଥକ୍ୟ ମାନେ ବିୟୋଗ କରିବା। ବିୟୋଗ କଲେ ଆନ୍ସର୍ ଆସିବ 9 0 ଗଲେ 9 9 9 9, ଏଠି ଆସିଲା 8, ଅର୍ଥ 89,999। ଦେଖ, ଅପସନ୍ ସିରେ ଆଭେଲେବଲ୍ ଅଛି 89,999, ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, 3 ନମ୍ବର ମଧ୍ୟ କମ୍ପ୍ଲିଟ୍। ନେକ୍ସଟ 4 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ମୋଟର ଲଞ୍ଚ ଥରକେ 6000 କିଲୋଗ୍ରାମ ମାଛ ଧରେ, ତେବେ 6 ଥରରେ କେତେ ମାଛ ଧରିବ? ତାହେଲେ ଥରକୁ ଧରେ କେତେ ନା ଥରକୁ ଧରେ ସେ 6000 କିଲୋଗ୍ରାମ। ଓକେ, 6000 କିଲୋଗ୍ରାମ। ତାହେଲେ 6 ଥରକୁ ଧରିବ। 6 ଥରକୁ ଆମେ କେମିତି ବାହାର କରିବା? ଗୁଣନ 6। ତ 6000 ଗୁଣନ 6, 6 ଶହକୁ ଆସିଗଲା 36,000 କିଲୋଗ୍ରାମ। 36,000 କିଲୋଗ୍ରାମ କେଉଁଠି ଅଛି ନା ଅପସନ୍ ଏରେ ଅଛି 36,000 କିଲୋଗ୍ରାମ। ତେଣୁ 4 ନମ୍ବରର ଯେଉଁ ଆନ୍ସର୍ ଆସିବ ସିଏ ହେଉଛି ଏ।
ନେକ୍ସଟ ଆମେ ଦେଖିବା 5 ନମ୍ବର। 5 ନମ୍ବର ପିଲାମାନେ ବହୁତ ସହଜ କୋଶ୍ଚିନ୍ ଅଛି। କେଉଁ ଗୁଡ଼ିକ 5ର ଗୁଣିତକ? 5ର ଗୁଣିତକ ଅର୍ଥ ସବୁଯାକ ପାଞ୍ଚକ ପଣିକିଆରେ ଥିବ। ଦେଖ, 5 5 ତିରିକି 15, 19 ପାଞ୍ଚକ ପଣିକିଆରେ ନାହିଁ, ତେଣୁ ଇଏ ଆନ୍ସର୍ ହେବନି। ଏଠି ଦେଲା 5, 5 କେ 5, 5 ଦୁଗୁଣେ 10, 5 ତିରିକି 15, ଏଇ 24ଟା ନାହିଁ, ତେଣୁ ଇଏ ହେବ ନାହିଁ। 5 କେ 5, 5 ଦୁଗୁଣେ 10, 5 ତିରିକି 15, 5 ଚଉ 20, ତ ଇଏ ସବୁଯାକ 5ର ଗୁଣିତକ। ଏଠି ଫାଷ୍ଟରେ 21 ଅଛି, ଇଏ ଗୁଣିତକ ହେବ ନାହିଁ। ତେଣୁ ୟାର ଯେଉଁ ଆନ୍ସର୍ ଆସିବ ସିଏ ହେଉଛି ଅପସନ୍ ସି। ଅପସନ୍ ସି ହେଉଛି 5 ନମ୍ବରର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ମୁଭ୍ କରିଯିବା 6 ନମ୍ବର। 6 ନମ୍ବର ଦେଲା 2 ଓ 3ର ସାଧାରଣ ଗୁଣିତକ। 2 ଓ 3ର ସାଧାରଣ ଗୁଣିତକ 2ର ବି ହେଇଥିବ, 3ର ବି ହେଇଥିବ। ତାହେଲେ ଆମେ ଯଦି 2 ଓ 3ର ଲସାଗୁ ନେଇଯିବା, ସିଏ କେତେ ଆସିବ? ସିଏ ଆସିବ 2 ଗୁଣନ 3 ସମାନ 6। ତାର ଅର୍ଥ 2ର ଗୁଣିତକ ଯେଉଁଟା, 3ର ଗୁଣିତକ ଯେଉଁଟା, ସିଏ 6ର ଗୁଣିତକ। ତାର ଅର୍ଥ 6ର ଯେତିକି ଗୁଣିତକ ସବୁଯାକ 2 ଆଉ 3ର ଗୁଣିତକ। 6 କେ 6, 6 ଦୁଗୁଣେ 12, 6 ଚଉକୁ 24, 6 ଛଅକ 36, ଇଏ ଗୁଣିତକ ହେଇପାରିବ। 6 କେ 6 21 ନାହିଁ, ଗଲା ଏଠି। ଏଠି ବି 2 3 ନାହିଁ, ଗଲା ଏଠି। ଏଠି ବି 15 ଅଛି, ଇଏ ବି ଗଲା। ତେଣୁ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ ଅପସନ୍ ଏ। ଅପସନ୍ ଏ ହେଉଛି 2 3ର ସାଧାରଣ ଗୁଣିତକ। ଓକେ, ଆଶା କରୁଛି ସମସ୍ତେ 6 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ 7 ନମ୍ବର, ଯଦି ଲବ ହରଠାରୁ ଅଧିକ ହୁଏ ତେବେ ସେହି ଭଗ୍ନାଂଶକୁ ଆମେ କି ଭଗ୍ନାଂଶ କହିବା? ଲବ ହରଠାରୁ ଅଧିକ ହୁଏ, ମନେକର ଉପରେ ଆମେ ଯାହା ଲେଖୁଛେ ସିଏ ହେଉଛି ଆମର ଲବ ଏବଂ ତଳେ ଯାହା ଲେଖୁଛେ ସିଏ ହେଉଛି ଆମର ହର। ସେ କହିଛି ଲବ ହରଠାରୁ ଅଧିକ ହୁଏ, ତା ଅର୍ଥ ଏଠି 11, ଏଠି ରହିଲା 7। ତାହେଲେ ଏଇଟା କି ପ୍ରକାରର ସଂଖ୍ୟା ନା ଇଏ ହେଉଛି ଆମର ଅପ୍ରକୃତ ଭଗ୍ନାଂଶ। ଓକେ, ଆମେ ଆକୁ କ'ଣ କହିପାରିବା? ଅପ୍ରକୃତ ଭଗ୍ନାଂଶ କହିପାରିବା, କାହିଁକିନା ଏହାର ଲବ ହରଠାରୁ ଅଧିକ। ଅପସନ୍ ଡିରେ ଅଛି ଅପ୍ରକୃତ ଭଗ୍ନାଂଶ, ଇଏ ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା 8 ନମ୍ବରକୁ। ସେ କହିଛି 28.7ର ସମତୁଲ କେଉଁଟା? ତ 28.7 ତାକୁ ଆମେ ଯଦି ଭଗ୍ନାଂଶରେ ଲେଖିବା, ଇଏ ହେଇଗଲା 287 ବାଇ 1 ଲେଖିଲି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଗୋଟେ ଶୂନ ଲାଗିବ। 287 ବାଇ 10। ଦେଖ, ଅପସନ୍ ସିରେ ଆଭେଲେବୁଲ୍ ଅଛି। ତେଣୁ 8 ନମ୍ବରର ଯେଉଁ ଉତ୍ତର ଆସିବ ସିଏ ହେଉଛି 287 ବାଇ 10। ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୌଣସି ତ୍ରିଭୁଜର ଯଦି ସବୁ ବାହୁ ସମାନ ତାହେଲେ ତାକୁ ଆମେ କି ତ୍ରିଭୁଜ ବୋଲି କହିଥାଉ? ଦେଖ, ଗୋଟିଏ ତ୍ରିଭୁଜର ତିନିଟା ଯାକ ବାହୁ ସମାନ, ତା ଅର୍ଥ ଗୋଟିଏ ତ୍ରିଭୁଜ ଯଦି ନିଆଯାଏ, ସପୋଜ ୟା ନାଁ ଦେଲି ମୁଁ ଏକ୍ସ, ୟା ନାଁ ଦେଲି ୱାଇ, ୟା ନାଁ ଦେଲି ଜେଡ୍, ତାହେଲେ ଇଏ ଯଦି 5 ସେଣ୍ଟିମିଟର ହୁଏ, ଇଏ ଯଦି 5 ସେଣ୍ଟିମିଟର ହୁଏ, ଇଏ ବି ଯଦି 5 ସେଣ୍ଟିମିଟର ହୁଏ, ୟାକୁ କି ତ୍ରିଭୁଜ କହିବା? ୟାକୁ ଆମେ କହିଥାଉ ସମବାହୁ ତ୍ରିଭୁଜ, କାହିଁକିନା ପ୍ରତ୍ୟେକ ବାହୁ ୟାର ସମାନ। ତେଣୁ ଅପସନ୍ ସି ହେବ 9 ନମ୍ବରର କରେକ୍ଟ ଆନ୍ସର। ନେକ୍ସଟ 10 ନମ୍ବର ଦେଖ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଲା 208 ବର୍ଗ ସେଣ୍ଟିମିଟର, ଲମ୍ବ ଦେଲା 16 ସେଣ୍ଟିମିଟର, ଏହାର ପ୍ରସ୍ଥ କେତେ? ଦେଖ, ପ୍ରଥମେ ଆମେ ଲେଖିବା ଏଠାରେ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର ଦେଇଛି ସିଏ ହେଉଛି 208 ବର୍ଗ ସେଣ୍ଟିମିଟର। ଓକେ, ତାପରେ ନେକ୍ସଟ ଆମର ଲମ୍ବ ଦେଲା କେତେ? ଲମ୍ବ ଦେଇଛି 16 ସେଣ୍ଟିମିଟର। ଓକେ, ଆମକୁ ବାହାର କରିବାର ଅଛି କ'ଣ ନା ପ୍ରସ୍ଥ। ଯଦି ପ୍ରସ୍ଥ ବାହାର କରିବାର ଅଛି, ପ୍ରସ୍ଥ ହେଲା କ୍ଷେତ୍ରଫଳ ବିଭକ୍ତ ଲମ୍ବ। କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି 208, ଇଏ ହେଲା 16, 16 କେ 16, ତାପରେ 16 ତିରିକି 48। ଆନ୍ସର କେତେ ଆସିଲା? 13 ସେଣ୍ଟିମିଟର। 13 ସେଣ୍ଟିମିଟର ଆମର ଆନ୍ସରରେ ଅଛି କି ନାହିଁ ଦେଖ, 13 ସେଣ୍ଟିମିଟର ଅପସନ୍ ଡିରେ ଆଭେଲେବୁଲ୍ ଅଛି। ତେଣୁ ଆମର ଆନ୍ସର ଆସିବ 13 ସେଣ୍ଟିମିଟର, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଆମେ 11 ନମ୍ବର ଦେଖିବା। ସେ କହିଛି 3 ମିଟର 45 ସେଣ୍ଟିମିଟର କେତେ ମିଟର ସହ ସମାନ? ଯଦି ୟାକୁ ଆମେ ମିଟର କରିବା, ଦେଖ ଇଏ ଦେଲା 3 ମିଟର ଆଉ 45 ସେଣ୍ଟିମିଟର। ଆମେ ସମସ୍ତେ ଜାଣିଛେ ଯେ 1 ମିଟରକୁ ହେଉଛି 100 ସେଣ୍ଟିମିଟର। ଓକେ, 1 ମିଟରକୁ ଯଦି 100 ସେଣ୍ଟିମିଟର ହେଲା, ତାହେଲେ ଆମର ଏଇ ଯେଉଁ 45 ସେଣ୍ଟିମିଟର ଅଛି, 45 ସେଣ୍ଟିମିଟର ସମାନ କେତେ ମିଟର ହେବ? କେତେ ମିଟର ଆଗ ବାହାର କରିବା, କେତେ ମିଟର ହେବ ନା 45 ବାଇ 100, ତାହେଲେ ଇଏ ଆସିଗଲା 0.45 ମିଟର। ଆଉ ଏଠି ଆମର କେତେ ମିଟର ଅଛି? 3 ମିଟର। ତା ଅର୍ଥ 3 ମିଶାଣ 0.45 ମିଟର। ତାହେଲେ ଆମର ଉତ୍ତର ପଳାଇ ଆସିଲା 3.45 ମିଟର। ଏଇଟା କେଉଁ ଅପସନ୍ରେ ଅଛି? ଦେଖ, 3.45 ଅପସନ୍ ବିରେ ଅଛି। ତ ଇଏ ହେଉଛି ତାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ ଆମେ 12 ନମ୍ବର ଦେଖିବା। କେତୋଟି 25 ପଇସି ନେଲେ 1 ଟଙ୍କା ହେବ? ଆମେ ସମସ୍ତେ ଜାଣି ରଖିବା ଦରକାର ଯେ 1 ଟଙ୍କା ଯେଉଁ ଅଛି ଆମକୁ ଜଣାଅଛି କେତେ ନା 100 ପଇସା। ତାହେଲେ ଟୋଟାଲ 100 ପଇସାରେ 25 ପଇସା କେତେଟା? ଆମେ କ'ଣ କରିବା? 100 ହରଣ 25, 100କୁ 25 ହରିଲେ 25 ଚଉ 100, ଇଏ ଆସିଗଲା 0। ତାହେଲେ 25 ପଇସା କେତେଟା ହେବ? 4ଟା, ଯେଉଁଟାକି ଅପସନ୍ ଡିରେ ଆମର ଆଭେଲେବୁଲ୍ ଅଛି। 14 ଏ ସରି 12ର ଅପସନ୍ ଡି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଦେଖିବା ଆମେ। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ବାହୁ ଗୁଣନ ବାହୁ। ଇଏ କ'ଣ? ଇଏ ହେଉଛି ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏଇଟା ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର। ଓକେ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଇଟା ହେଉଛି ଆମର ଆୟତକ୍ଷେତ୍ରର ପରିସୀମା। ଓକେ, ଇଏ ହେଉଛି ଆୟତକ୍ଷେତ୍ରର ପରିସୀମା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଇଏ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଓକେ, ଇଏ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆଉ 4 ଗୁଣନ ବାହୁ, ଇଏ ହେଉଛି ବର୍ଗ କ୍ଷେତ୍ରର ପରିସୀମା। ତ ଏ ପ୍ରଶ୍ନର ଉତ୍ତର ତୁମେ ସମସ୍ତେ ଜାଣି ସାରିଲଣି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅପସନ୍ ସି। ଓକେ, ତ ଇଏ ଥିଲା ଆମର ଟୋଟାଲ 13ଟି କୋଶ୍ଚିନ୍ ଯେଉଁଟା ଆମେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ କ୍ଲିଅର ହେଇଯାଇଥିବ। ଯଦି କ୍ଲିଅର ହେଇଛ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ଏବଂ ଆମର ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଅଛି, ଗୁଗୁଲ୍ ପ୍ଲେ ଷ୍ଟୋରରୁ ତୁମେ ଆମର ଆପ୍ଟିକୁ ଡାଉନଲୋଡ଼୍ କରିପାରିବ। ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ କରିପାରିବ, ଯାହାଫଳରେ ଏଇ PDF ଗୁଡ଼ିକ ତୁମକୁ ମିଳିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଏମିତି ଗଣିତ ଆଲୋଚନା କରିବା। Okay, thank you all of you.